ଥିଲା 25,000 ଲିଟର ଡିଜେଲ, ଯାଉଥିଲା ବିଶାଖାପାଟଣାରୁ ରାୟପୁର। ପଟାଙ୍ଗୀ ପାଖାପାଖି ଅଞ୍ଚଳରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଆଉ ତାପରର ଦୃଶ୍ୟ ଆପଣ ଦେଖୁଛନ୍ତି। ହାତରେ ବାଲ୍ଟି, ମଗ୍, ଜାର୍କିନ୍, କାହାଳି। ହଜାର ହଜାର ଲୋକ ମାତିଛନ୍ତି କେମିତି ଟିକେ ଡିଜେଲ ନିଜ ଘରକୁ ନେଇ ପଳାଇବେ। କମ୍ପାନୀ କର୍ତ୍ତୃପକ୍ଷ କେହି ନାହାନ୍ତି। ବୋହି ଯାଉଥିବା ତେଲକୁ କେମିତି ନିୟନ୍ତ୍ରଣ କରାଯିବ ସେଥିପ୍ରତି ଧ୍ୟାନ ନ ଦେଇ ସମସ୍ତେ ମାତିଛନ୍ତି ତେଲ ବୁହା ନିଶାରେ। ଦେଖନ୍ତୁ ପୁରା ଭିଡିଓ। କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଟିଭି।